ତମେ କଣ ମଣିମା ସେବା କରିବ? ଉତ୍ତମ ରୂପେ ସେବା କରିପାରିବ ତ? ଆସିଲେ କହଳ ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ହରକାଳୀଙ୍କ ସେବା କର। ଏ ସେବା କଲେ ଫଳ ମିଳେ, ଶୁଖୁଆ କାଠ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଛୋଟା କାମ ଦାମ ହୁଏ, ଅପୁତ୍ରୀ। ଏ ଋଷିପୁତ୍ରେ, ଏ ମଥାରେ ଦିଅ ଦୁଇ କର, ମାଙ୍କ ପାଖରେ ମୁଣ୍ଡିଆ ମାର। ଏ ଋଷିପୁତ୍ରେ, ଏବେ ମାଙ୍କର ଆଦେଶ ହୋଇଛି, ଗୋଟେ ଗୋଡରେ ଛିଡା ହବ, ଆଗକୁ ପଛକୁ ତିନି ଥର ମୁଣ୍ଡିଆ ମାରିଲେ ତମ ମନସ୍କାମନା ପୂର୍ଣ୍ଣ। ଏବେ ମା ବିରାଜମାନ। ପାଟ ଅଗଣା ଚିକଣ ହେଲା। ମହାନ ଠକ ପାଇକେ କଲ ଭଲ ଭାବେ ଚିକଣ କର। ଋଷିପୁତ୍ରେ, ପାଟ ଅଗଣା ଚିକଣ ହେଲା।
ମଜା ଲାଗିବ ଦେଖ।
ଆଣିଲୁ ଚାରିଟା, ଚାରିଟା ଆଣିଛୁ ରେ।
ଭେଲେ।
ହଁ।
ଆକୁ କିଏ ନଉନଥିଲା, ମତେ କିଏ ଦଉନଥିଲା, ଆଉ ସେ ତିନିଟା ସରୁନଥିଲା।
ହେଲେ ତୁ ଚାରିଟା ଧରି ଆଇଲୁ, କୋଉଠିକି ପଳେଇଲୁ ଆକାଶରେ?
ଓ, ସେ ଖାଞ୍ଚିଲି ଆଡେ ପଳେଇଥିଲି।
ଖାଞ୍ଚିଲି ଆଡେ ପଳେଇଲୁ, କାହିଁ ପଚାରିବା କାହିଁକି? ହଇଲୋ ଝିଅ।
ହଁ।
ତମର କୋଉ ଗାଁ?
ଆମର ଇଚ୍ଛା କର।
ତମ ଇଚ୍ଛା ଏଇଟା ପୁରୀ ଯେ, ତୋ ନାଁଟା କିସ?
ମୋ ନାଁ ହଉଛି ଅଣ୍ଡାଇକି ଧାର।
ଅଣ୍ଡାଳି ଖାଲି କହୁଛି।
ବେଲେ ଆଙ୍କୁ ରେଟ୍ ବାଟ ମୁଁ କିଛି ଛିଡେଇ ସବୁ ଧରି ପଳେଇ ଆଇଛି, ତମକୁ ଟିକେ ଚେକ୍ କରିବାକୁ କହୁଛି।
ଓ, ଏମିତି। ହଉ ହଇଲୋ ଝିଅ।
ଓ।
ତମର କୋଉ ଗାଁ?
ସୋପେଟା।
କାରଣ ସୋ କହିଲାନି।
ସୋମପେଟା, ସୋମପେଟା, ଆନ୍ଧ୍ର।
ଯୋଉ ଇଚ୍ଛାପୁର ପରେ ପଡୁଛି। ହଁ, ସୋମପେଣ୍ଟା। ତୋ ନାଁଟା?
କରିକି ଛାଡ।
ହଁ।
ତ ଭୁଲ ବୁଝ ନାଟ ଯାତ୍ରା ବେଗାଳି କରିକି ଛାଡ ସେ କହୁଛି।
ହଇଲୋ ଝିଅ, ତମର କୋଉ ଗାଁ? ଛଡ଼ିଆ ପଲ୍ଲୀ ନା ଚଢିଆ ପଲ୍ଲୀ? ଚଢିଆ ପଲ୍ଲୀ।
ଚଡ଼ିଆ ପଲ୍ଲୀ।
ଓ, ଚଢିଆ ପଲ୍ଲୀ, ଚଢିଆ ପଲ୍ଲୀ। ତୋ ନାଁଟା?
ନାଇଗିରି। ଇଏ ଭଲ ଘଟି ରହିଛି।
ଭଙ୍ଗି କର।
ବୋଲେ କିଏ ଘଟିରେ ପକେଇଲେ ଗୋଟେ।
ଓହୋ, ଏମିତି। ହଇଲୋ ଝିଅ, ତମର କୋଉ ଗାଁ?
ପୁରା।
ନୁପୁରା, ନୁପୁରା। ତୋ ନାଁଟା?
ଗେଲି।
ଗେଲି। ହଉ ଶୁଣ, ଆଙ୍କେ ଚାରି ପାଞ୍ଚ ଭାଇ ହେଇଛନ୍ତି, ଯାହାକୁ ମନ ପାଏ ତା ପାଇଁ ରହିବ।
ଯିଏ ଭଲ ଗୀତ ଗାଇବ ଆମେ ତା ପାଖରେ ରହୁ।
ଭଲ ଗୀତ।
ହଁ।
ଆରେ ଟେରୁ, ତୁ ବାହାର।
ଆଉ ରେ ତେରୁ କିଏ ପାରିବ? ହଁ, ଭଏସ ଗୀତ ମୁଁ ରଖିଛି, କମ୍ପେୟାର କରିବି କାଢିବ। ହ୍ୟାଲୋ।
ପିଲା ଉତ୍ପତ୍ତ ହେଲାଣି, କାଳେ ଚଞ୍ଚଳ ହଇରେ କାଳେ ରେ।
ବେଲ୍ଟ ଲାଗି ଯାଇଛି ଏଇ।
ଆରେ ଜଲ୍ଦି କାଢ, ପିଲା ଉତ୍ତୃତ ହେଲାଣି।
ସେ କାତରେ ପଡ଼ିଯାଇଛି, ଚୋରି ହେଇନି।
ହଇରେ।
ଏଇ
କେ କଥା କରେ ଶୁଣେ।
ବାପା ଧରିଛନ୍ତି, ଷଣ୍ଢ ମେଡ଼ିକାଲ ଧରିଯା।
ହଉ ବାପା, ମେଡିକାଲ ମେଡିକାଲ।
ଆରେ ଏଇଟା କିଏ ଦଉଛି? ଏଇଟା ମୋଟା ମୋଟା ଦଉଛି, ଏଇଟା କିଏ ଖାଉଛି?
ପାଣ୍ଡିଆ, ଆଗେ ଟିକେ ଛତୁଆ ଖୁଆ।
ଛତୁଆ ଖାଉଛି?
ଛତୁଆ ଖାଇଲେ ଏଇଟା ମୋଟା ହେଇଯିବ।
ହଁ, ଛତୁଆରେ କିଏ ଅଛି ମୋଟା ହେଇଯିବ?
ଛତୁଆରେ କାଜୁ ପାଡୁଛି।
କାଜୁ ପଡୁଛି।
ଯାଇ ପାଡୁଛି।
ପାରୁଛି।
ମୁଗ ଯାଇ ପାଡୁଛି।
ପଡୁଛି।
ଗୁଜୁରାତି ପାଡୁଛି।
ହଁ।
ସବୁ ପାଡୁଛି।
ଏ ସବୁ ତାହେଲେ ପଡୁଛି।
ସେଇ ପାର ଖାଇଲେ ଏଇଟା ଟିକେ ମୋଟା ହେଇଯିବ।
ହଁ ହଁ
ଇଏ ପାଣ୍ଡିଆ ପାଖକୁ ଯିବ।
ପାଣ୍ଡିଆ ପାଖକୁ ଯିବ। ହଁ, ଆଜ୍ଞା ଘୁଷୁରୀ ମହାପ୍ରଭୁ ନମସ୍କାର। ଘୁଷୁରୀ ମହାପ୍ରଭୁ ନମସ୍କାର।
ହେବ ଘୁଷୁରୀ ମହାପ୍ରଭୁ କଣ କରୁଛୁ ରେ?
ନାଇଁ, ଘୁଷୁରୀ ମହାପ୍ରଭୁ କହିଲେ।
ହେଲାନି।
ଗୋସାଇ ମହାପ୍ରଭୁଙ୍କୁ ଯଦି ଭାସୁଗୁଡ଼ି କାଢିବ, ଅଭିଶାପ ଦେବ ହେଠି ଯଦୁବଂଶ ଧ୍ୱଂସ ହେଇଯାଇଥିବ ରେ ପୁଅ।
ହଉ, ପିଲାଣ୍ଡିଆ ଲୋକ ତ ସିଏ, ଆଉ ଭାସୁଗୁଡ଼ି କାଳେ ତା କଥା ଧରିବନି। ଏବେ ମନ୍ଦିର ପ୍ରତିଷ୍ଠା ହବ ବୋଲି ମୁଁ ପଠେଇଥିଲି ଡାକିବାକୁ।
ହଁ ହଁ ହଁ
ମହାପୁରର ମନ୍ଦିର ପ୍ରତିଷ୍ଠା ହବ, କିଏ ଦେଖିବ ଦି ସିଂହ ଗୁଡା ଭଲ ମନ୍ଦ କଥା।
ଏଇଟା ଗୋଟେ କଥା। ହେଲେ ନୂଆରେ ମନ୍ଦିର ପ୍ରତିଷ୍ଠା ହବ।
ହଁ।
ଟିକେ ପଣା ପାଣି ଟିକେ ଛିଞ୍ଚି ଦେବା ତ।
ହଁ।
ଓ ସାମାନ୍ୟ କଥାଟା। ହେଲେ କୋଉ ବିପିନ ଧରି ଆଇଥିଲା ହୋ?
ଏ ମଥୁରାରୁ ଆଗା ଅଣା ଅଛି।
ଏ ସେ ପଇସା ନେଇନଥିଲା କି? ଏତେ ଛୋଟ ବଡ କରିଛି।
ପଇସା ନେଲା ଯେ କାକୁତି କାକୁତିରେ ଆମେ କରିଛୁ ମନ୍ଦିର।
ହଁ।
ସିଂହ ମଧ୍ୟ ସେ କାକୁତିରେ ଦେଇଛି ଆଉ।
ହେଲା ଯେ ଦାନ୍ତ ଯାହା ହେଲେ ମିଶିଛି କି?
ଆଜ୍ଞା।
ଦେଖୁନ।
ଆଜ୍ଞା।
ଏଇଟାର ଦାନ୍ତ ଯାହା ବୁଝୁଛି, ଏଇଟାର ଦାନ୍ତ ଯାହା ସମାନ ଅଛି।
ଘୁଷୁରୀ ମହାପ୍ରଭୁ।
ଏ ସିଂହଟା ସମାନ ମେରିଆ ବାଡ଼ି ଭଳିଆ ଅଛି। ସେ ସିଂହଟା ଦେଖୁନ, ପୁରା ହଲ ହଲ।
ଲାଗୁନି। ଘୁଷୁରୀ ମହାପ୍ରଭୁ।
ହଁ।
ବେଲେ ଇଏ ଜନ୍ମ ହେଲା ବେଳେ ଆକୁ ପୋଲିଓ ହେଇଯାଇଥିଲା।
ଓହୋ।
ଇଏ ହୃଷ୍ଟ ପୁଷ୍ଟ ହେଇ ଜନ୍ମ ହେଇଗଲା।
ହଁ।
ସବୁ ଯାହା କ୍ଷୀର ସିଏ ପିଇଦେଲା।
ହଁ।
ଯେ ଏବେ ନବୀନ ବନା ଛଅ ଦଉଛି, ଖାଇ ମୋଟା ହେଇଯିବ।
ହେଇଯିବ। ହେଲେ ପାଣି ଛିଞ୍ଚେ। ଓମ ନମ ଗଣେଶ ବିଘ୍ନେଶ ଗିରିଜାନନ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ବାପ ହେଲେ ପିଲା ତ ଆମର ତ ଚିଆ ମନ୍ଦିର ହେଲେ ଗୋଟିଏ ଦେବତା, ଏମିତିଆ ଦେବତା ଗଣେଶ ଠାକୁର ଡାକିଲେ 33 ଏମିତି। ଆଉ ଯୋଉ ତ୍ରିବରା ନାଇଁ କି, ସକଳ ତୀର୍ଥକୁ ଟିକେ ଆହ୍ୱାନ ଆମନ୍ତ୍ରଣ କରିଦେଇକିରି ଆଉ ଶେଷ କରିଦବା। ସରଯୁ ଗୋମତୀ ଗଣ୍ଡୁକି ଯେ କୃଷ୍ଣବେଣୀ ନଦୀ ସରସ୍ୱତୀ। କାବେରୀ ଜୟ କୌଶିକ ସୁଗନ୍ଧି କୁନ୍ତଳା ନିତ୍ୟ ତୁଙ୍ଗ ଭତ ଭାନୁମତି ନାରାୟଣୀ ବୈତରଣୀ ନଦୀ ଭାଗୀରଥୀ ରାମମଣି ତ୍ରିବେଣୀ ଫଲଗୁନ୍ଦ୍ର ଭାଗା ଋଷିକୁଲ୍ୟା କାଶୀ ପ୍ରୟାଗ ଗୌତମୀ। ଓମ୍ ବରୁଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଅପାନାୟ ସ୍ୱାହା। ଓମ୍ ବିଷ୍ଣୁର ବିଷ୍ଣୁ ଭଗବାନ ବିଷ୍ଣୁ। ଓମ୍ ତମ ଘରେ
ଘୁଷୁରୀ ମହାପ୍ରଭୁ, ଟିକେ ରୁହ। କଣ କହୁଛ ତମ?
ଡାକୁ ଡାକୁ 33 କୋଟି ଦେବତା ଡାକି ଦେଇଛି। ପ୍ରଶସ୍ତ ପତି କରିଲେ ଗରିବନେ ପୂଜିଲେ ତୋର ଚରଣ।
ପାର୍ବତୀ ତୋ ନାମ ପଦକୁ ଦେଇ ମିଶାଇଲ ପଦ୍ମ
ଆଜ୍ଞା, ଏଠିକି ବନ୍ଧ ପାଣି ଧରି ଆସିଛି ଆଉ ସେ ଭଣ୍ଡାରୀ ପିଲା ସବୁ
କାମି ଅଛି ଆଉ।
କଣ କରୁଛୁ?
ମୁଁ ଦେଖୁଥିଲି ଆମ ଗାଁରେ ଆଇଥିଲି।
ଏ ଯୋଉ ଗ୍ରାମବାସୀ ଦେଖୁଥିଲୁ।
ହଉ।
ଚଞ୍ଚଳ ପଚାରେ।
ପଚାରୁଛି, ପଚାରୁଛି, ପଚାରୁଛି। ଆସ, ଇଆଡ଼େ ଟିକେ ଆସ, କଣାରେ ଆସ, ମନ ରେ। ହ୍ୟାଲୋ ମା, ତୋର କିଏ? ସକାଳେ ଯାଇଥିଲି ବନ୍ଧୁକୁ ଚାରିଗାନି ତୋଠ ପଡୁଛି, ତୋର କିଏ ହେଲା ଟୋଠ ବନିଲି କହୁଛୁ? ସାଉକାରେ, ଇଏ କିଏ ହେଲା ଟୋଠ ବନିଲି କହୁଛୁ? ଆଉ ସକାଳେ ଗାଧେଇବା ଟୋଠ ବନଥିଲା।
ଆରେ ସେ ତୋଠ ନାହିଁ।
ଆଉ?
ଆଉ ମାସିଏ ତୋଠ ପଣ୍ଡଲି ମାଙ୍କ ପାଖକୁ ଆସିଛି।
ଭଲ କଥା।
କଣ ଭଲ କଥା?
ବୋଲେ ଯେ ଖଡି ଦେ, ଚାଉଳ ଦେ, ଲୁଗା ଦେ, ଯାଉ ଦେ, କାଞ୍ଜି ଦେ, ସବୁ ଦେ।
ଏ ସବୁ ଦେ ଯେ ଏ ବାନ୍ଧ ହେଇକି ରହିବ ନା ବାନ୍ଧ ଫିଟିବ?
କିଏ ଜଣେ କାମ କରୁନ।
ନାନୀ, ହ୍ୟାଲୋ, ଏ ନାନୀ, ଆରେ କିରା ବୋବେଲା ଯାଉଛି ରେ?
କଣ ଥଉଛି?
ହୟା ହଜିଲ।
କେ ବୁଝିଲୁ?
ରେ?
ଇଏ କାଇଁ ଆଉ କଣ ମୁଁ ବୁଝିବାର ଅଛି। ଏବେ ଓକେ। ଓ ଇଏ 15 ବର୍ଷର ଭିତରେ ଆ 15 ପିଲା ଛୁଆ ଓ କହୁଛି।
ତା ଘଇତା କୋଉଠି ରହୁଛି?
ଘଇତା କଣ? ଛଞ୍ଚ।
ଘଇତା ତ ରହିଲା ସୁରାଟରେ, ଇଏ ତ ରହିଲା ଏଡେ, ଆଉ ପିଲା ହେଲେ ସେ ନିଙ୍ଗା କହିଲା। ହଁ, ହବ।
ତାର ପାର ନାହିଁ।
ଏତେ କଥା କି ଜାଣିଛ? ଯାଉଛୁ କି? ଡାବି ଦିଆଡେ କବାଟ ଦେଇଦ, ତୋ ମନସ୍କାମନା ପୂର୍ଣ୍ଣ କରିଦବ। ହଁ, ଘରେ ସିଏ ଦେଖିବୁ।
ହଁ, ଏଇ ତ।
ଆଉ ଭଲ କୁଆ କେତେ ଥିଲୁ? ସୁରଟ ଆଇଥିଲି, ସୁରଟ। ସୁରଟ ଏଇଟା ଗୋଟେ ମାହାଲ ମାଣ୍ଡା ଜନ୍ତୁ ଗୋଟେ ଅଛି, ଜନ୍ତୁ ଦେଇ ଦେଇ ଆଉ।
ଏତେ ଯା ଲୋକ ବାଟ ଦେଖୁଛନ୍ତି, କଣ ଜନ୍ତୁ ଅଛି ନ ହବା କଥା ଯୋଉ କହୁଛୁ।
କୋଉଠି ଜନ୍ତୁ ହେଇଛି ରେ?
ଏଇଠି ସାଙ୍ଗରେ ଦେଖୁନ।
ଜନ୍ତୁ? ଆରେ ଏଇଟା ଜନ୍ତୁ ନାହିଁ ରେ, ଆରେ ପଇସା ନାହିଁ ଲୋ। ଏଇଟା ଜନ୍ତୁ କହୁଛୁ ରେ?
हे प्रभु जगन्नाथ प्रेमानंद, ये क्या हुआ?
ଏଇଟା
अरे उसका हाइट से बड़ा हो गया बे।
इसका हाइट बड़ा हो गया, बिल्कुल ऊपर उठ गया।
ଏଇଟା ବେମାରିଆଟା ଦେଖେ, ତଳେ ହେଇଛି, ଉପରେ ହେଇଛି।
କାଇଁ ହାତ ମାରନ୍ତି? ହାତ ମାରିଲେ କଣ ହବ? କିଛି ହବନି।
ତୁ ମାରିଦି।
ତୁ ଟିକେ ମାର।
ମୁଁ ମାରିଦେବି।
ନାଇଁ, ତୁ ଟିକେ ମାର।
ମାରେ ରେ।
ଆରେ ହଇରେ, ଡେଉଁଛି।
ଇଏ ଡେଉଁଛି ମାରିଲେ।
ଆର ଟିକେ ନାଳ ଅଂଶ ଅଛି।
ଏଇ, ଏବେ ଗୋଟେ ଘଟ ଅଛି, କୁକୁରଟେ ବନ୍ଧା, ନୂଆ ଲୋକ ଭୁକିବ ନା ନାଇଁ?
ସାଉକାର ଅଭ୍ୟାସ।
ଆଗର ଅଭ୍ୟାସ ଅଛି।
ଆରେ ବାପା, ତୋର ଏଇନା କେତେ ଦିନ ହେଲାଣି?
6 ମାସ ହେଲା ହେଲାଣି।
6 ମାସ ହେଲା ହେଲାଣି। ଆଉ କଣ ଭଳ ଭଳ ବୁଲଉଛୁ?
ବୁଲଉଛି।
କୋଉଠି କୋଉଠି?
ଘର ଆଣିକି ପଡ଼ିନି।
ଆରେ ତୋର ଭଲ ଇନକମ୍ ହଉଛି। ଆଜି ସୋମବାର, ଆଜି ରାତି ରାତି ତୁ ଦି ଭଳ କରିବୁ, ଦି ଥର ଭଳ କରିବ। ହଁ, ତୁ ଏବେ କଷ୍ଟ କରି ଏଠି କେନା ହେଇଛୁ କହିଲୁ?
ବେଶୀ ଭାରି ହେଇଗଲା।
ଓ, ଏବେ ଆଉ ଇଞ୍ଜିନ ଲୋଡ ଟାଣୁନି ରେ।
ହଁ।
କଣ ଔଷଧ ଖାଇଛୁ?
ହଁ।
କଣ?
ଭାଣ୍ଡୁଗୌଡ଼ ଔଷଧ ହେଇଥିଲା।
ଭାଲୁ ତାର ତୁ ଭୀମ ଦେବା ପାଖକୁ ପଳା।
ହଁ, ଭୀମ ଦମା ସିଏ ଭଲ କାଚି କାଚି ରଖିଛି। ଏକା ତୋତେ କାଚି କାଚି ଦବ।
କ୍ୟାପସୁଲ।
ହେଲା।
ମୋ ୱାଇଫ ଯିବ।
ଦି ଜଣ ଯାକ ଯିବ।
ହଁ।
କ୍ୟାପସୁଲ ତୁ ଭୁଙ୍ଗି ଦବୁ।
ହଁ।
ହେଲା, ଆଉ ଇଞ୍ଜେକ୍ସନ ଇଏ ନେଇଯିବ।
ଆଗ ଆଡୁ ନା ପଛ ଆଡୁ?
ଆରେ ପଇସା ଦେଇ ଗାଣ୍ଡି ଦେଖିବା ନିଆଇ ଏଟା।
ଏ, ଏତେ କଥା ଛାଡ଼ରେ, ତମେ ମାଙ୍କୁ କୁହ, ମା, ଆମେ 13 ବର୍ଷ ଦଣ୍ଡଯାତ୍ରା କରୁ, ଆମର ବେମାର ଭଲ ହଉ, ପୁତ୍ର ସନ୍ତାନ ଦିଅ।
ସାଙ୍ଗରେ ସେ ଯୋଉ କହୁଛି।
ଇଆଡ଼େ ଆସ। ଇଏ କାଇଲା ଶୁଣନ୍ତୁ, କିଏ ଗୋଟେ ମଜା କଥା କହି।
ହଁ।
ଆର ଆଗରେ ଦେଖିଲେ ଯେନ୍ତା, ତା ପଛରେ ଦେଖିଲେ ସେନ୍ତା, ଯାତ୍ରା ଗାବା ଅଣ୍ଟା ତଳେ ପୁରା କୁଦାବା, ଝାଡ଼ା ଗଲେ ଟିକେ ଟିକେ ଘଷିଦବା। ଆଗରେ ଦେଖିଲେ ଯେନ୍ତା, ତା ପଛରେ ଦେଖିଲେ ସେନ୍ତା।
ଆରେ ପାହେ ମୁଣ୍ଡିଆ ମାର ଏ ତେରୁ।
ଆସ ଆସ।
ଭଲ ଲାଗିছে, ମାଙ୍କୁ ଡାକି କୁହ।
ଏ ମା, ମୁଁ 13 ବର୍ଷ ଦଣ୍ଡ ମହାପୁରୁ କରିବି, ମୋର ଘର ଟେମ୍ପୁ କେମିତି ଭଲ କରିଦେଲ ମା।
ଆପଣ କିଏ ହେଲା ରେ? କିଏ ହେଲା ରେ? କିଏ ହେଲା ରେ? ଏ କିଏ ହେଲା? ଆମେ ମୂର୍ଛା ପଡ଼ିଗଲା କଣ?
କାଇଁ, କିଏ ମୂର୍ଛା ପଡ଼ିଗଲା?
ଏଇ।
ସେ କାଇଁ ରେ, ସେ ପୂଜାରୀ ପିଲା?
ଆରେ ସେ କାଳିଆ କୁକୁରଟା ହେଲେ ତା ଉପରେ ମୁଖ୍ୟ।
ଆରେ ଘୋଡ଼ି ହେଇକି ଅଛି ରେ। ଏ କିଏ ହେଲା ରେ?
ଆରେ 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 ଆରେ।
ମୋ କାଇଁ ତ ପୁଚୁପୁଚି ହେଲାଣି।
ଠାକୁର ବୋଲେ କଣ?
କଣ ହେଲା?
କିଏ ନା ଫାଟିଲା ଗୋଡ଼ ଗୋଟେ?
ଆରେ ତାର ବେମାର ଭଲ ହେଲା। କଣ ହେଲା ବୁଝିଲୁ?
କାର?
ଏକା ନିଶିଅଣ୍ଡା ତଳଟା ଖାଇଦେଲା।
କାଇଁ?
ସେକା ନିଶିଅଣ୍ଡା ଉପରଟା ରମ୍ପି ଦେଇଛି, ପୁରା ଭଲ ହେଇଗଲା। ଏକେନୁ କେତେ ପାଣିରେ।
ସାହୁକାରେ।
ହଁ।
ବଡ ଭୁଲ କାମ କଲେ।
କଣ ହେଲା?
ସେ ବନ୍ଧା ଆଡେ ମାରା ଦେଇଥିଲେ ଭୁଗଦାନ ଗାଧେଇବା ହେଇଯାଇଥାନ୍ତା।
ଏ ଭୁଗୁତା ଦଣ୍ଡନାଚରେ ପଡିଛନ୍ତି, ତାଙ୍କ ଉପର ବାଟେ ପାଣି ଯିବ କି?
ସାଗରେ, ସିଏଟା କଣ ଯିବ ହୁଲୁ ହୁଲୁ କରୁଛି।
ସିଏ ଆହୁରି ଖାଇ କରୁଛି।
ଇଏ କେତେ ବୁଢା ଚୋବେଇ ଦେଇଛି ଇଏ।
ପଡୁ ପଡୁ ସେ ଫାଟିଗଲା, ବେକାର ହେଇଗଲା।
ଓହୋ, ଇଏ ଖାଇ ଦେଇଛି।
ଇଏ ଖାଇଦେଲା। ହଁ।
ଦାନ୍ତ ଖାଲି କିରି କିରି କରୁଛି ଆଉ।
ହଁ।
ସାଗରେ।
ପଣା ପାଣି ଦେ ଦିଏ।
ଇଏ କିଏ ଏମିତି ଅଛି?
ତା ପାକଡ଼ ହେଇଯାଇଛି ସଳକେ।
ଯାଇକିରା ନକରେ। ସାହୁକାରେ, ମୋ ବୋପା କେତେ ମାଇପ ହେ।
ହଁ ରେ, ସମସ୍ତେ।
ଏତେ କଣ ସେଠି?
ହଁ। ହେଲା ଝିଅ, ଦେଖି ପାରିଲନି କିଲୋ?
ନା, ଦେଖି ପାରିଲୁନି।
ହଁ, ମୁଁ ଡାକି ଆଣୁଛି, ନହେଲେ ତ ଭଉଣୀ କଣ ଡାକିବ?
ଡାକ ନା, ଆମେ ଦେଖୁ।
ହଉ ଦେଖ।
ଏ ସାନ ଭଉଣୀ, ଆଉ ଜୋଇଁକି ଡାକିଲ।
ନାଲି ଆମ୍ବ।
ଡାଲମା। ଏ ରାଇତା।
ପାଉନି କିଲୋ?
I ସାଉକରେ, ଆମେ ଚଙ୍ଗି ଦେଖିଛ କି? ହଁ, କିଏ ଜଇଁ? ହଁ, କିଏ ଜଇଁ? କିଏ?
ତମ ଜଇଁ ଏଇଠି ଶୋଇଛି, ଡାକେ। ଏଇଠି ଦେଖୁନୁ।
ଏଇଟା ଆମ ଜଇଁ।
ଦେଖେ ଜଇଁ।
ମତେ କହୁନୁ ନହେଲେ ମାନେ ପଇସା ଦେଲା ଖାଇଲା ମାଲ ଦେଲା ଆସିଲେ।
ଏଇଟା ମହାପୁରର ବିଲ ଏକଟାରେ ମାସିଆ ଶୁଣିବାର ଘର ନାହିଁ। ବେଳ ଗୁଡୁ ଗଲେ ତାକୁ ପଚାରିବୁ।
ଆରେ ବେରକିଆ, ଏତେ ଚାରିଟା ମାଗିଲେ କଲୁ, ତାପରେ ପାଞ୍ଚଟା କଲୁ, ପାଞ୍ଚଟା କରିକି ଏ ଅବସ୍ଥା ହେଇଛି। ଆଉ କୋଉ ଭାଷା ଶୁଣି ମାଇପ ତୋର ହବ ରେ? 6 ନମ୍ବର।
ମତେ ଦଉଛି ନା ସିଏ।
ମତ ଦଉଛି ନା ତୋ ମାଇପ ହବ ସିଏ?
ନା, ନାଇଁ ପାଇଲେ କିଏ ବାହାରେ ଦୁନିଆ କଣ ଜାଣିଛି।
ଗୋଷ୍ଠୀ ଆମେ କିନ୍ତୁ ଘରକୁ ଚାହାନ୍ତି ଆଜି ବେରକିଆ ଛାଞ୍ଚୁଣି ମୁଁ ତ ଚିହ୍ନିବୁ, ତୁ ଚିହ୍ନିବୁ।
ହଁ, ମୁଁ ଜାଣିଛି। ଆଉ ଇଏ ବେଶୀ ଯେ ଚୁକୁଡ଼ି ଯାଉଛି ଆକୁ ପାଟି।
ଆରେ ବଡ଼କିଆ,
ପିଲା ଭାଇ କହିଲା ନାଇଁ ଲୋ, ଅଧା ଅଣ୍ଡ ଅଧା ମାଇକ ରହିଲା।
ଟିକେ ମଜା କରିଥିଲି, ଏଡ଼େ କରିଥିଲା।
ଅଛି, ସେ ପିଲାକୁ ଧରି ମେଡିକାଲ ଯା।
ମୁଁ ଆଉ ପିଲା ପାଇବିନି।
ମେଡିକାଲ ଧରି ଯା।
ମେଡିକାଲ ନେବି?
ହଁ, ଚଞ୍ଚଳ ଧରି ଯାତି।
ପାଇନି ପାଇନି ବୋଲି ଏକା।
ହାତକୁ ଧର, ହାତକୁ।
3 କିଲୋ ଅଛି।
କଷ୍ଟିଆ କୋଷ୍ଟିଆ ବଡ଼ ପକୋଡ଼ା।
ଆରେ ନାଇଁ ରେ, ତୁ ଏଯାକ ରଖିଲେ ପାରିପାରୁନୁ।
ନାଇଁ, ଦରକାର ନାହିଁ।
ତୋ ନନାକୁ ଡାକିଲେ ପିଠା କରିଦା। ଯା, ଯା।
କେତେବେଳେ ମୁଁ ଖୋଜୁଛି ରେ ଭାଇ ତତେ।
ଆରେ ଇଏ ବିବାହ ହେଲେ ତମ ଘରଟା ଚଳିଯିବ।
ହଁ, ବେଶୀ ଆମେ ତ ବଡ଼ ଭାଇ ଆଉ।
ସିଏ ଦେଖିଲା ଇଏ ଗୋରାଟା, ଇଏ ତ ଗୋରାଟା। ସେ ଗୋଟେ ଗୁଡ଼ା ଧରି ପକଉଛି।
ହଁ, ଇଏ ମତେ ଫାଳେ କରିକି ଭାଇ କରିକି ଆଣୁଛି, ଛାଣିକି ତ ରହିଛି। ହଁ ସାଙ୍ଗରେ ଜଲ୍ଦି ଜଲ୍ଦି ଆମ ମନ୍ଦିର ପାଠ କର, ଆଉ ଲେଟ୍ ହେଇଯାଉଛି।
ମନ୍ତ୍ର ପାଠ କରିବା ଯେ। ହଉ ଶୁଣେ।
ହଁ।
ତୋ ଭାଇ ନା କିସ?
ମୋ ଭାଇ ନାଁ ହେଇଛି ଝୋଟ।
ତୋ ଭାଇ ବୋଉ ନା କିସ?
ମୋ ଭାଇ ଭଉଣୀ ହେଇଛି ପାଟ।
ଆ ନା ଝୋଟକୁ ତା ନା ପାଟ, ଲଗ୍ନ ହୋଇଲା ରାଜ ଜଟକ।
କିଏ ନାଇଁ?
ଖଡ଼ିଟା।
ଏ ଯୋଉ ହଲଉଛ।
ଦେଖା ହବନି, ଖଡ଼ି କିନି।
ଓ ଖଡ଼ିଆ ଯେ କହିଲା ଘୁରି ଘୁରି ସରିଗଲାଣି।
ନାଇଁ।
ଆଉ ଖାଲି ଟିକିଏ ଅଛି।
ହଉ ଶୁଣେ।
ହଁ।
ଆ ନା ଝୋଟକୁ ତା ନା ପାଟ, ଲଗ୍ନ ହୋଇଲା ରାଜ ଜଟକ, ହୋ ପୂର୍ଣ୍ଣ ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା। ଆରେ ତୋ ବୋପା ନା କିସ?
ମୋ ବୋପା ନା ଆଉଛି।
କୁଆଡ଼େ ଯିବୁ ରେ?
ଘରୁ ଯାଇ ମା ପତେ ଯାଇ।
ତୋ ଭଣ୍ଡାରୁଣୀ ପଚାରୁନୁ।
ହଁ, ଭଣ୍ଡାରୀ ଜାଣିଛି। ଏ ମୋ ବୋପା ନା କି ନେଲେ?
ବାପା ନା କାଳୁ।
କାଳୁ, କାଳୁ।
ଛଞ୍ଚାରେ ଦେବ ଦୁଇ ବସ୍ତା ଆଳୁ।
କାଳୁ ମାରି ଅଟୋ ଭଡ଼ା କରି ଧରି ପଳଉ।
ହୋ ପୂର୍ଣ୍ଣ ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା। ଆରେ ତୋ ମା ନା କିସ?
ସିଏ ଜାଣିଛି ନା ମୁଁ ଜାଣିଛି।
ପଚାରେ।
ମୋ ମା ନା କି ହେଲେ?
ମା ନା ବଉଳ।
ବଉଳ, ବଉଳ, ବଉଳ।
ସଂସାର ଦେବ 21 ନଉତି ଚାଉଳ।
ନଉତି ବୁଢ଼ୀ ବାପୁର ପୁଅ।
ଯଥା ନାମେ ସ୍ୱାହା। ମେନ୍ ଜିନିଷ ତମର ଭୁଲିଗଲି।
ମେନୁ ତମର ମେନୁ ପକେଇ।
ନାଇଁ ହେ, ତମର ଗୋତର କିସ?
ଗୋତର?
ହଁ।
ଆମ ଗୋତର ଏ ନପୁଅ ବାପା ଅଛି।
ରାତିରେ ତ ବୋବଉଛି।
ରାତିରେ କଣ ବୋବଉଛି?
ଉଲୁକ।
ଉଲୁକ କଣ କହୁଛି?
ଉଲୁକ କଣ କହୁଛି ନା?
ଓ ବାପା ମୋ ପୂର୍ଣ୍ଣ, ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା। ବର କନ୍ୟା କର ଦୁଃଖିତ ମନ।
ନାଇଁ, ଭଣ୍ଡାରୀ ଯାଇଛି, ଆଣିବା ଯାଇଛି।
ବନ୍ଧନ ଆଣିବା ଯାଇଛି।
ହଁ, ଆଣିବା ଯାଇଛି।
ହେଲେ ଆଉ ବାକି ମନ୍ତ୍ର ପଢିଦେବା।
ହଁ, ନା। ସାଇକରେ ଇଏ କହୁଛି ବନ୍ଧନ ଦବ ନା ବେତରୁ ଉଠିବି।
ସେଥିପାଇଁ ଝିକୁଛି।
ହଁ, ଝିକି ହଉଛି ଦେଖ।
ହଉ, ଆଉ ଦୁଇ ଚାରି ପଦ କହିଦଉଛି।
ହଁ।
ଏ ସିଏ ଦୋଷ କଲେ ମାରିବ ମାଡ଼ ଗୋଡ଼।
ଗୋଟେ ମହାଲ ମାଣ୍ଟା।
ତୁ ଦୋଷ କଲେ ଧରିବୁ ଗୋଡ଼, ବାପ ଗୋଡ଼ ନଦେ।
ବାପା।
ମୋ ପୂର୍ଣ୍ଣ, ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା। ଏ ବୟସର ଝିଅ ଦହି ବଡ଼ ଝୋଇକି ଟିକେ ଝିଅ ଖୋଲ ଗୁଡ଼ ହେରି ହେରି ଗୁଡ଼ ଖୋଇଲେଣି। ମୋ ପୂର୍ଣ୍ଣ, ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା। ହଁ। ଏ ଚୁଡ଼ା ଗୁଡ଼ ମେଞ୍ଚି ମେଞ୍ଚି ହଲ ଝିଅ ଜୋଇରି ପାଞ୍ଚି, ଏବେ ଜୋଇଁ ଯିବ ଗୁଞ୍ଚି। ପାଞ୍ଚି ଦାଅ ଜୋଇରି ପାଞ୍ଚି କି
ହାତ ଛାଡ଼ ତାର ହାତ ନାର ଭିତରେ।
ଜୋଇଁ ଯିବ ଘୁଞ୍ଚି ଘୁଞ୍ଚି। ମୋ ପୂର୍ଣ୍ଣ, ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା। ଏ ଉସ୍ତ ପଥର ଖସ ଖାସ ହେଠି ଆଙ୍କ ଘରୁ ଆସି ଆଙ୍କ ଘରେ ପଶ। ମୋ ପୂର୍ଣ୍ଣ, ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା। ଏ ଗଛରେ ଫଳିଲା ଲେମ୍ବୁ, ଆଜି ଠାରୁ ଆର ମାଇପ ହେବେ ଝିଅ, ଆର ଗୋଡ଼ ହାତ ମୋଡୁଥିବୁ। ମୋ ପୂର୍ଣ୍ଣ, ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା। ଏ ବର କନ୍ୟା କର ହରଷ ମନ, 5,51,000 କଲେ ବନ୍ଧାନ। ମୋ ପୂର୍ଣ୍ଣ, ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା। ବନ୍ଧନ ହେଇଗଲା, ହାତ ଗଣ୍ଠି ପଡ଼ିଗଲା, ଆମ ଛିଡ଼ିଲା ଯେ ପଚାରିବାକୁ ହରେ ବାପ, ତୋରେ ରହୁନା କୁଆ ଚୁପୁରେ ଶୁଭୁନି କାହିଁ?
କହିଲି।
ଧୀରେ କହୁଛି, ପଚାରି କହ। ବନ୍ଧନ ପଡ଼ିଗଲେ ମୁଁ ସେ କହୁଛି ମୁଁ କୋଲିଆରି ଯିବି।
ସେ ଲୁକି ପଳେଇଲି କହୁଛି।
ଲୁକିକି ପଳ। ଆଉ ତୁ କେମିତି ଏଗୁଡ଼ା ବିଫା କରୁଛୁ ଚଳଉ?
ଆଉ କଣ କରିବି ମୁଁ? ଏ କାମ କରି ନା ମରିବି।
ଆଉ ତା ମାଇନା ଟିକେ ପଚାରିଦେ।
ହଁ।
ହଇଲୋ ଝିଅ, ତୁ ରହୁନା କୁଆ ଜୁନା?
ମୋ ଘରଟା ଯୁଆଡେ ମୁଁ ସିଆଡେ।
ଶଳା ଖଜା ପୁଡ଼ା ଖାଇଦେ ରେ ବୋପା।
ଏ ପଦର ପଡ଼ିଲା ଆଉ।
ଏ ବଜାରେ ଢୋଲିଆ ଶଙ୍ଖ ମହୁଲି, ଏ ଦୁଇ ଜଣ ଯିବେ କୋଲିଆରି। ହୋ ପୂର୍ଣ୍ଣ, ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା।